Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ନିମନ୍ତେ ଜେନେରାଲ ସାଇନ୍ସ, ଅର୍ଥାତ୍ ଯେଉଁଟାକି ଆମର ବିଜ୍ଞାନର ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ଏଠି ତୁମ ନାଁ ଲେଖିବ, ଏଠି ରୋଲ୍ ନମ୍ବର ଆଉ ଏଠି ତୁମେ କ'ଣ ସେକ୍ସନ୍ ତୁମେମାନେ ଲେଖିବ। ଦେଖ, ୟୁନିଟ୍ 1 ଯିବା। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ଅପୃକ୍ତ ହାଇଡ୍ରୋକାର୍ବନ ଅଣୁରେ ସର୍ବନିମ୍ନ କେତୋଟି କାର୍ବନ ପରମାଣୁ ରହିଥାଏ? ଅପୃକ୍ତ ହାଇଡ୍ରୋକାର୍ବନ ଅଣୁରେ ସର୍ବନିମ୍ନ କେତୋଟି କାର୍ବନ ପରମାଣୁ ରହିଥାଏ? ଉତ୍ତର ହେଇଯିବ କ'ଣ? ଦୁଇଟି। 2 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ଆଲକିନ୍ ଅଣୁରେ କାର୍ବନ ପରମାଣୁ ସାତଟି ଅଛି, ଏହାର ଅଣୁସଂକେତରେ ଲେଖ। କହିଲା ଗୋଟିଏ ଆଲକିନ୍ ଅଣୁରେ କାର୍ବନର ଯେଉଁ ପରମାଣୁ କେତେଟା ଅଛି? ସାତଟି ଅଛି। ଏହାର ଅଣୁସଂକେତରେ କେତେ ହେବ ନା C7H14। 3 number question ଯିବା। ବେଞ୍ଜିନ୍ ସଂରଚନା ପାଇଁ କେଉଁ ପ୍ରକାର କାର୍ବନ ଶୃଙ୍ଖଳର ଆବଶ୍ୟକ ଅଟେ? ନା ବେଞ୍ଜିନ୍ ସଂରଚନା ପାଇଁ ଚକ୍ରାକାର କାର୍ବନ ଶୃଙ୍ଖଳର ଆବଶ୍ୟକ ଅଟେ। 4 ନମ୍ବର କ୍ୱେଶ୍ଚିନ୍ ଯିବା। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେଉଁ ମୌଳିକ ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ? ନା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କ୍ୟାଲସିୟମ ମୌଳିକ ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। 5 ନମ୍ବର କ୍ୱେଶ୍ଚିନ୍ ଯିବା। ଡୁବେରିନ୍ ଉତ୍ପ୍ରେରକ ରୂପେ କେଉଁ ମୌଳିକର ପର୍ଯ୍ୟବେକ୍ଷଣ କରିଥିଲେ? ନା ଡୁବେରିନର ଉତ୍ପ୍ରେରକ ରୂପେ ପ୍ଲାଟିନମର କ'ଣ କରିଥିଲେ? ପ୍ଲାଟିନମ ମୌଳିକର ପର୍ଯ୍ୟବେକ୍ଷଣ କରିଥିଲେ। ବୁଝି ହେଉଛି? ଏବେ ଯିବା ୟୁନିଟ୍ 2 ପ୍ରଶ୍ନପତ୍ର ଯିବା। କହୁଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୋଇଥାଏ? ନା ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ ଏମୋନିଆ ବା NH3ର ଉପାଦାନ ନିର୍ଗତ ହୋଇଥାଏ। 2 ନମ୍ବର କ୍ୱେଶ୍ଚିନ୍ ଯିବା। ତମାଖୁ ପତ୍ରରେ କେଉଁ ଉପାକ୍ଷାର ରହିଥାଏ? ନା ତମାଖୁ ପତ୍ରରେ ନିକୋଟିନ୍ ଉପାକ୍ଷାର ରହିଥାଏ। 3 ନମ୍ବର କ୍ୱେଶ୍ଚିନ୍ ଯିବା। ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନ୍ କ୍ଷରଣ ହୁଏ? ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନ୍ କ୍ଷରଣ ହୋଇଥାଏ? ଉତ୍ତର ଲେଖିବ ଆକ୍ସନର ଶେଷ ଭାଗରୁ। କ'ଣ ହେଇଯିବ? ଆକ୍ସନର ଶେଷ ଭାଗରୁ। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ନା ଜୈବିକ ଘଡ଼ି ଭାବେ ପିନିଆଲ ଗ୍ରନ୍ଥି ପରିଚିତ। 5 ନମ୍ବର କ୍ୱେଶ୍ଚିନ୍ ଯିବା। ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରୁ କେଉଁ ଶ୍ୱେତରକ୍ତ କଣିକାର ସଂଖ୍ୟା ହ୍ରାସ ପାଇଥାଏ? ନା ଟି ଲିମ୍ଫୋସାଇଟ୍। ୟୁନିଟ୍ 3 ପ୍ରଶ୍ନପତ୍ର ଯିବା। ଗୋଟିଏ ଗ୍ରୁପର ଉପର ତଳ ଆଡ଼କୁ ମୌଳିକ ଗୁଡ଼ିକ ଧାତବ ଗୁଣ କ'ଣ ହୋଇଥାଏ? ଗୋଟିଏ ଗ୍ରୁପର ଉପର ତଳ ଆଡ଼କୁ ମୌଳିକ ଗୁଡ଼ିକ ଧାତବ ଗୁଣ କ'ଣ ହୋଇଥାଏ? ନା ବୃଦ୍ଧି ପାଏ। 2 ନମ୍ବର କ୍ୱେଶ୍ଚିନ୍ ଯିବା। ଲାନ୍ଥାନାଇଡ୍ ସିରିଜର ପରମାଣୁ କ୍ରମାଙ୍କ ଆରମ୍ଭ ଶେଷ କେତେ? ନା ଆରମ୍ଭ 58 ଓ ଶେଷ ହେଉଛି 71। 3 ନମ୍ବର କ୍ୱେଶ୍ଚିନ୍ ଯିବା। ନିଷ୍କ୍ରିୟ ମୌଳିକ ଗୁଡ଼ିକୁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେଉଁ ଗ୍ରୁପରେ ରଖାଯାଇଛି? ଉତ୍ତର ଲେଖିବ କ'ଣ? ଜିରୋ ଗ୍ରୁପ୍ ବା 18th group. 4 number question ଯିବା। ସମଜାତୀୟ ଶ୍ରେଣୀର ପ୍ରତ୍ୟେକ ଯୌଗିକ ଓ ଏହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଯୌଗିକ ଠାରୁ କେଉଁ ଗ୍ରୁପ୍ ଦ୍ୱାରା ପୃଥକ, ତାହା କ'ଣ ହୋଇଥାଏ? ନା CH2। ଫୁଲେରିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍, ଫୁଲେରିନ୍ କ'ଣ? ନା ଫୁଲେରିନ୍ ହେଉଛି କାର୍ବନର ଏକ ରୂପ, ଯେଉଁଥିରେ 60ଟି କାର୍ବନ ପରମାଣୁ ଫୁଟବଲ ଆକାରରେ ସଜ୍ଜିତ ହୋଇ ରହିଥାଏ। ଏହା ବକମିନଷ୍ଟର ଫୁଲରିଙ୍କ ନାମ ଅନୁଯାୟୀ ନାମିତ ଅଟେ। ୟୁନିଟ୍ ଆଇଭିକୁ ଯିବା। ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ୟୁରିଆର ସଂକେତ କ'ଣ? ୟୁରିଆର ସଂକେତ ଦେଖ, NH2CONH2। 2 number question ଯିବା। ଉଦ୍ଭିଦର କେଉଁ ଅଂଶ ପ୍ରତିକୂଳ ଜାନୁବର୍ତ୍ତନ ପ୍ରଦର୍ଶନ କରେ? ଉଦ୍ଭିଦର କେଉଁ ଅଂଶ ପ୍ରତିକୂଳ ଜାନୁବର୍ତ୍ତନ ପ୍ରଦର୍ଶନ କରିଥାଏ? କ'ଣ ନା କାଣ୍ଡ। 3 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଉପଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମୁଦ୍ରିକା ସଦୃଶ ଗୋଲିଥାନ୍ତି? ନା ଡାଇଆକାଇନେସିସ୍। 4 ନମ୍ବର କ୍ୱେଶ୍ଚିନ୍ ଯିବା। ବ୍ଲାଷ୍ଟୁଲା ଗର୍ଭାଶୟର କାନ୍ଥରେ ନିବିଡ଼ ଭାବେ ଲାଗି ରହିବାକୁ କ'ଣ କୁହାଯାଏ? ବ୍ଲାଷ୍ଟୁଲା ଗର୍ଭାଶୟର କାନ୍ଥରେ ନିବିଡ଼ ଭାବେ ଲାଗି ରହିବାକୁ କ'ଣ କୁହାଯାଏ? ନା ଅନ୍ତଃରୋପଣ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କଳିକନର ମାତୃକୋଷରୁ କେତୋଟି ଅପତ୍ୟ ସୃଷ୍ଟି ହୋଇଥାଏ? କଳିକନର ମାତୃକୋଷରୁ କେତୋଟି ଅପତ୍ୟ ସୃଷ୍ଟି ହୋଇଥାଏ? ଉତ୍ତର ହେଉଛି କ'ଣ? ଗୋଟିଏ।
ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମଲ୍ଟିପୁଲ୍ ଆସେସମେଣ୍ଟର କହିଲା କି ଦୁଇଟି କ୍ରମିକ ହୋମୋଲଗ ମଧ୍ୟରେ ଥିବା ବସ୍ତୁତ୍ୱର ପାର୍ଥକ୍ୟ କେତେ? ଦୁଇଟି କ୍ରମିକ ହୋମୋଲଗ ମଧ୍ୟରେ ବସ୍ତୁତ୍ୱ ପାର୍ଥକ୍ୟ କେତେ you ଅଟେ? ଉତ୍ତର ହେଉଛି 14 you ଅଟେ। ଏଥିନକୁ ଶିଖାରେ ଦେଖାଇଲେ କେଉଁ ରଙ୍ଗ ଶିଖା କରି ଜଳିବ କୁହ? ଉତ୍ତର କ'ଣ ହେଇଯିବ ନା ହଳଦିଆ ରଙ୍ଗ। 3 ନମ୍ବର କ୍ୱେଶ୍ଚିନ୍ ଯିବା। ସହସଂଯୋଜ୍ୟ ଯୌଗିକ କ'ଣ କୁହ? ନା ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ସହଭାଜନ ଫଳରେ ଉତ୍ପନ୍ନ ଯୌଗିକକୁ ସହସଂଯୋଜ୍ୟ ଯୌଗିକ ବୋଲି କୁହାଯାଏ। 4 ନମ୍ବର କ୍ୱେଶ୍ଚିନ୍ ଯିବା। କାର୍ବନ ପରମାଣୁ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ ହୋଇ କ'ଣ ଗଠନ କରିଥାନ୍ତି? ନା କାର୍ବନ ପରମାଣୁ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ ହୋଇ ବୃହତ ଅଣୁ ଗଠନ କରିଥାନ୍ତି। ଏହାକୁ କାଟିନେସନ୍ ବୋଲି କୁହାଯାଏ। 5 ନମ୍ବର କ୍ୱେଶ୍ଚିନ୍ ଯିବା। ଅପୃକ୍ତ ଯୌଗିକ କାର୍ବନ କାର୍ବନ ମଧ୍ୟରେ କେଉଁ ବନ୍ଧ ହେବାର ସମ୍ଭାବନା ଥାଏ? ଉତ୍ତର ହେଇଯିବ କ'ଣ ନା ଦୁଇ ବନ୍ଧ ବା ତ୍ରିବନ୍ଧ। ୟୁନିଟ୍ 2କୁ ଯିବା। କହୁଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ କ'ଣ ଯୋଗ କର। ଯେମିତିକି ରକ୍ତଛଣା। ରକ୍ତଛଣା କାର୍ଯ୍ୟ କିଏ କରିଥାଏ? ଗ୍ଲୋମେରୁଲସ୍। ରେଚନ ହେଉଛି କ'ଣ? ବୃକକ। ରକ୍ତ ସଞ୍ଚାଳନ ହେଉଛି କ'ଣ? ରକ୍ତବାହୀ ନଳୀ। ଏସିଟିଲ୍ କୋଲିନ୍ ହେଉଛି ଆକ୍ସନ୍ ଆଉ ଗ୍ଲୁକାଗନ୍ ହେଉଛି କ'ଣ? ଅଗ୍ନାଶୟ। ବୁଝିପାରୁଛ? ୟୁନିଟ୍ 3କୁ ଯିବା। ଦେଖ, କହୁଛି ଅସମ ପରମାଣୁ ଗୁଡ଼ିକୁ କେଉଁ ଗ୍ରୁପ୍ ନାମରେ ନାମିତ ଅଟେ? ନା ଅସମ ପରମାଣୁ ଗୁଡ଼ିକୁ ଯେଉଁଟାକି ସକ୍ରିୟ ଗ୍ରୁପ୍ ନାମରେ ନାମିତ ଅଟେ। ତାପରେ ଯିବା, କହୁଛି କି ପେଣ୍ଟେନରେ କେତୋଟି ସଂରଚନା ଥାଇ ଅଣୁସଂକେତ C5H12 ହୋଇଥାଏ? ଉତ୍ତର କ'ଣ ହେଇଯିବ ନା ତିନୋଟି। 3 ନମ୍ବର କ୍ୱେଶ୍ଚିନ୍ ଯିବା। ଆଲକେନ୍ର ସାଧାରଣ ଅଣୁସଂକେତଟି କେତେ? ନା C5H12। ଉତ୍ତର ହେଇଯିବ କ'ଣ? ତିନୋଟି। ସରି, ଆଲକେନ୍ର ସାଧାରଣ ଅଣୁସଂକେତ କ'ଣ? CnH2n+2, CnH2n+2। ଏଇଟା ହେଉଛି ଆଲକେନ୍ର ସାଧାରଣ ଅଣୁସଂକେତ। ସୋଡ଼ିୟମର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ନା ଗୋଟିଏ। 5 ନମ୍ବର କ୍ୱେଶ୍ଚିନ୍ ଯିବା। କ୍ଷାରକ ଧାତୁ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଉତ୍ତର ହେଉଛି କ'ଣ? ଗୋଟିଏ। ସରିଲା। ଏବେ ଯିବା ୟୁନିଟ୍ ଆଇଭିକୁ। ୟୁନିଟ୍ ଆଇଭି ଦେଖ କ'ଣ କହୁଛି ନା ଅପୁଷ୍ପକ ଉଦ୍ଭିଦ କେଉଁ ପ୍ରକ୍ରିୟା ଦ୍ୱାରା ବଂଶବୃଦ୍ଧି କରିଥାଏ? ନା ଅପୁଷ୍ପକ ଉଦ୍ଭିଦ ରେଣୁଭବନ ପ୍ରକ୍ରିୟା ଦ୍ୱାରା ବଂଶବୃଦ୍ଧି କରିଥାଏ। 2 ନମ୍ବର କ୍ୱେଶ୍ଚିନ୍ ଯିବା। ଶରୀରରୁ ୟୁରିଆ ତ୍ୟାଗ କରୁଥିବା ଦୁଇଟି ପ୍ରାଣୀର ଉଦାହରଣ ଦିଅ। ଶରୀରରୁ ୟୁରିଆ ତ୍ୟାଗ କରୁଥିବା କିଏ କିଏ? ନା ମଣିଷ ଆଉ ବେଙ୍ଗ। 3 ନମ୍ବର କ୍ୱେଶ୍ଚିନ୍ ଯିବା। ଆଲୋକାନୁବର୍ତ୍ତନ କ'ଣ? ନା ଆଲୋକଜନିତ ଉଦ୍ଦୀପନା ଯୋଗୁଁ ଉଦ୍ଭିଦର ଅଂଶ ବିଶେଷରେ ଆଲୋକ ଆସୁଥିବା ଦିଗକୁ ବା ତାହାର ବିପରୀତ ଦିଗକୁ ଯେଉଁକୁ ଆମେ କହିବା ଆଲୋକାନୁବର୍ତ୍ତନ ବୋଲି କୁହାଯାଏ। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୋଇଥାଏ? ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୋଇଥାଏ? ଉତ୍ତର କ'ଣ ହେଇଯିବ? ଗ୍ଲୁକାଗନ୍। ଓକେ। 5 ନମ୍ବର କ୍ୱେଶ୍ଚିନ୍ ଯିବା। ମସ୍ତିଷ୍କ ମେରୁରସ କାହାକୁ କୁହାଯାଏ? ମସ୍ତିଷ୍କ ମେରୁରସ କାହାକୁ କୁହାଯାଏ? ନା ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡର ବାହାର ଚାରିପଟେ ଏବଂ ଭିତର ନିଳୟ ମଧ୍ୟରେ ଥିବା ତରଳ ପଦାର୍ଥକୁ ମସ୍ତିଷ୍କ ମେରୁରସ ବୋଲି କୁହାଯାଇଥାଏ। ବୁଝି ହେଉଛି? ଏତିକି ହେଉଛି ଆମର ଥିଲା କ'ଣ ବିଷୟ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.